When you feel it's hopeless, when you think that you lost, oh, I will take your hand and we'll rise up from the dust. Oh, here we go, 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 let us heal and grow. You won't be
ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଜିର ଭିଡ଼ିଓଟା ବହୁତ ଆପଣମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଫ୍ରିଜ୍କୁ କେମିତି କ୍ଲିନ୍ କରେ ଆଉ ତା ସହିତ ପୁରା ସପ୍ତାହକ ପାଇଁ ମିଲ୍ ପ୍ଲାନିଂ। ମିଲ୍ ପ୍ଲାନିଂ ଏମିତିଆ ଗୋଟେ ଜିନିଷ, ବହୁତ ଜଣଙ୍କୁ ସେଇଟା ଅଜୀବ ବି ଲାଗୁଥାଇପାରେ, ବଟ୍ ମୋ ପାଇଁ ଏଇଟା ଗୋଟେ 100% ୱାର୍କିଂ ବାଲା ଗୋଟେ ଜିନିଷ, ଯେଉଁଥିରେ କି ମୋତେ ବହୁତ ସକ୍ସେସ୍ ମିଳେ ଆଉ ପୁରା ସପ୍ତାହ ପାଇଁ ମୁଁ ପ୍ରଡକ୍ଟିଭ୍ ଫିଲ୍ କରେ। କାହିଁକିନା ବେଶୀ ଯେଉଁ ଟାଇମ୍ ଆମର ୱେଷ୍ଟ ହୁଏ ରୋଷେଇରେ, ସେଇଟା ମୋର ବିଲକୁଲ ବି ହୁଏନି। ଫଟାଫଟ ସେ କ'ଣ ମାଇଣ୍ଡରେ ଥାଏ, ଯାହା ବି ରୋଷେଇ କର ଆଉ ବାସ୍ ମିଲ୍ ପ୍ଲାନିଂ କର।
ପ୍ଲାନିଂ ଯଦି ମୁଁ ନ କରୁଛି, ତାହେଲେ ଅବସ୍ଥା ଏଇଆ ହଉଛି। ମୁଁ ଦେଖାଉଛି ଆପଣମାନଙ୍କୁ ବାଇଗଣ ଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ଆଗର ବାଇଗଣ ଗୁଡ଼ା। ମୁଁ ଏଗୁଡ଼ାକୁ ନ ୟୁଜ୍ କରିକି କାଲି ୟା ପହରଦିନ ବିଗ୍ ବାସ୍କେଟରୁ ଆସିଲା ସେଇ ବାଇଗଣ ଗୁଡ଼ାକୁ ୟୁଜ୍ କରୁଥିଲି। ମୁଁ ଭାବିଛି ନାହିଁ ଆଉ ମାନେ ଏଇ ଟମାଟୋ ଗୁଡ଼ା ବି ତଳେ ରହିଯାଇଛି, ମୁଁ ଫ୍ରେଶ୍ ଟମାଟୋ ଗୁଡ଼ା ୟୁଜ୍ କରୁଥିଲି। ତ ମୁଁ ଭାବିଲି କି ନାହିଁ, ଯାହା ହେଲେ ହେଲେ ମୋତେ ମିଲ୍ ପ୍ଲାନିଂ କରିବାର ଅଛି, ତ ଜଲ୍ଦି ଜଲ୍ଦି କରିଦେବା।
ତ ଯେତେବେଳେ ବି ମିଲ୍ ପ୍ଲାନିଂ କରିବା ପାଇଁ ଆପଣମାନେ ଭାବୁଛନ୍ତି ନା, ଟିକେ ଫ୍ରି ହୁଅନ୍ତୁ, କାହିଁକିନା ରୋଷେଇବାସ ସରିଲା ପରେ ଯଦି ଆପଣମାନଙ୍କୁ ଦ୍ୱିପହରେ ଟିକେ ଟାଇମ୍ ମିଳୁଛି, ସେଇ ଟାଇମ୍ଟାକୁ ଇନଭେଷ୍ଟ କରନ୍ତୁ ଆପଣମାନଙ୍କ ମିଲ୍ ପ୍ଲାନିଂରେ। ଗୋଟେ ଦିନର କାମ, ବଟ୍ ପୁରା ସପ୍ତାହକ ପାଇଁ ଆପଣମାନେ ପୁରା ରିଲାକ୍ସ ହେଇଯିବେ। ତ ପ୍ରଥମେ ଦେଖନ୍ତୁ, ମୁଁ ଯାହା ଯାହା ମୋ ପାଖରେ ପନିପରିବା ଥିଲା ସେଇ ସବୁକୁ ବାହାର କରିଦେଇଥିଲି। ବାହାର କରିକି ଏବେ ସବୁ ଗୁଡ଼ାକୁ ଅଲଗା ଅଲଗା ରଖୁଛି। ଯେଉଁ ଯେଉଁ ପରିବା ଗୁଡ଼ା ମୋତେ ମାନେ କାଟିକି ଷ୍ଟୋର୍ କରିବାର ଅଛି, ତାକୁ ମୁଁ ଅଲଗା ରଖୁଛି, ଆଉ ଯେଉଁ ଯେଉଁ ପରିବା ଗୁଡ଼ା କାଟିକି ରଖେନି, ଗୋଟା ରଖେ, ସେଇଟାକୁ ବି ମୁଁ ଅଲଗା ଷ୍ଟୋର୍ କରିବି। ତ ଏଇଠି ସବୁ ମାନେ ବ୍ରକଲି ଗୁଡ଼ା ଥିଲା, ଦେଖନ୍ତୁ ବ୍ରକଲିଟା କେମିତି ହଳଦିଆ ହେଇଯାଇଛି। ତ ଏମିତି ହୁଏ, ଯଦି ମିଲ୍ ପ୍ଲାନିଂ ଠିକ୍ ସମୟରେ ଆପଣମାନେ ଗୋଟେ ଜିନିଷକୁ କନଜ୍ୟୁମ୍ ନ କରୁଛନ୍ତି, ତାର ବି ଅବସ୍ଥା ଢିଲା ହେଇଯାଏ। ତ ମୁଁ ପ୍ରଥମେ ଆରମ୍ଭ କରିବି ମୋର ଗାଜରରୁ, କାହିଁକିନା ଗାଜର କାଲି ହିଁ ଆସିଲା, ପୁରା ଫ୍ରେଶ୍ ଅଛି। ତ ମୁଁ ଭାବିଲି କି ଆକୁ ପ୍ରଥମେ କାଟିକି ରଖିଦେବା। ତ ମୁଁ ଏଇଠି କାଟିବା ପାଇଁ ଦୁଇ ପ୍ରକାର କାଟୁଛି। ଗୋଟେ ହେଉଛି ବଡ଼ ବଡ଼, ଯେଉଁଟାକି ମୁଁ ସାଲାଡ଼ରେ ଯଦି ଖାଇପାରିବି, ଗୋଟା ବି ଖାଇପାରିବି, କାହିଁକିନା ଆମେମାନେ ଭାତରେ କେତେବେଳେ କେତେବେଳେ ମିଷ୍ଟର, ମୁଁ, ଆଞ୍ଜେଲ ଏମିତି ସବୁ ଗୋଟା ଖାଉ, ଆଉ କେତେ ସମୟରେ ମୁଁ ତାକୁ ଭଜା ଭାବରେ ଖାଏ। ତ ଦୁଇ ପ୍ରକାର କାଟୁଛି, ଗୋଟେ ହେଉଛି ଜୁଲିଆନ୍ ଟାଇପ୍ରେ କାଟୁଛି ଲମ୍ବା ଲମ୍ବା କରିକି, ଆଉ ଗୋଟେ କାଟୁଛି ପୁରା ବଡ଼ ବଡ଼। ତ ଏଇଠି ସେଇଟା ରଖିଦେଲି। ତାପରେ ବାଇଗଣ ସେଇଗୁଡ଼ା ତ କାଟି ହେବନି, ସେଗୁଡ଼ାକୁ ଅଲଗା ରଖିଦେଲି। କ୍ୟାପ୍ସିକମ୍ ଅଲଗା ରଖିଦେଲି। ମୁଁ କେବେ ବି କ୍ୟାପ୍ସିକମ୍କୁ କାଟିକି ଷ୍ଟୋର୍ କରେନି, କାହିଁକିନା ମୋତେ ଲାଗେ କି କ୍ୟାପ୍ସିକମ୍ର ଯେଉଁ ଫ୍ରେଗନେନ୍ସ ସେଇଟା କାଟିଦେଲେ ଖରାପ ହେଇଯାଏ। ତ କ୍ୟାପ୍ସିକମ୍ କାଟିବା ପାଇଁ ବହୁତ ଟାଇମ୍ ବି ଲାଗେନି, ତ ସେଥିପାଇଁ। ତାପରେ ଯାହା ବି ଫୁଲକୋବି, ବ୍ରକଲି ଏଇଗୁଡ଼ା ଯାହା ବି ମୋ ପାଖରେ ଅଛି, ସବୁଗୁଡ଼ା ମୁଁ କାଟିକି ଏବେ ଷ୍ଟୋର୍ କରିଦେବି। ଆଉ ଯେତେବେଳେ ବି ଆପଣମାନେ ଷ୍ଟୋର୍ କରୁଛନ୍ତି, ଷ୍ଟୋର୍ କଲାବେଳକୁ ଗୋଟେ ଏୟାରଟାଇଟ୍ ଡବା ନିଅନ୍ତୁ। ସେଇଟା ଆପଣ ପ୍ଲାଷ୍ଟିକ୍ ବି ୟୁଜ୍ କରିପାରନ୍ତି, ଆଉ ଯଦି ଆପଣମାନଙ୍କ ପାଖରେ କାଚ କି ଷ୍ଟିଲ୍ର ଅଛି, ତାହେଲେ ତ ଆହୁରି ବଡ଼ ଭଲ କଥା। ମୋ ପାଖରେ କାଚର ଅଛି, ବଟ୍ ଗୋଟେ ପର୍ଟିକୁଲାର ସାଇଜ୍ର ନାହିଁ, ସବୁ ଅଲଗା ଅଲଗା ସାଇଜ୍ର ଅଛି। ସେଇଥିରେ ମୁଁ ମୋର ଲେଫ୍ଟ ଓଭର ଷ୍ଟୋର୍ କରିବା ପାଇଁ ମୋତେ ଦରକାର, ତ ସେଥିପାଇଁ ମୁଁ ଏଥିରେ ପ୍ଲାଷ୍ଟିକ୍ କଣ୍ଟେନର ଗୁଡ଼ା ମୋ ପାଖରେ ଥିଲା, ତ ସେଇଗୁଡ଼ାକୁ ସବୁ ଯାହା ବି ଭେଜିଟେବଲ୍ ଷ୍ଟୋର୍ କରିବା ପାଇଁ ୟୁଜ୍ କରୁଛି। ତଳେ ଗୋଟେ ଆପଣମାନେ ଟିସୁ ପେପର ପକାଇ ଦିଅନ୍ତୁ। ତାପରେ ଆପଣମାନେ ସେଇ ଉପରେ ଯାହା ବି ଭେଜିଟେବଲ୍ କଟ୍ କରୁଛନ୍ତି, ସେଇଟାକୁ ପକାଇ ଦିଅନ୍ତୁ। ଉପରେ ଆଉ ଗୋଟେ ଟିସୁ ପେପର ପକାଇ ଦିଅନ୍ତୁ, ଯାହାଫଳରେ କି ଯେତିକି ପରିବାର ମଏଶ୍ଚର ସେଇ ସବୁ ଟିସୁ ଆବଜର୍ଭ କରିଦେବ ଆଉ ଆପଣମାନଙ୍କର ପରିବାଟା ପୁରା ଲଙ୍ଗ ଲାଷ୍ଟିଂ ହେଇକି ରହିବ। ଆଉ ଯେ ବାହାରୁ ଯଦି ସବଜି ସପିଂ କରିକି ଆଣୁଛନ୍ତି, ମାନେ ଭେଜିଟେବଲ୍ ସବଜି ସପିଂ କରିକି ଆଣୁଛନ୍ତି, ସେଇଟାକୁ ପ୍ରଥମେ ଆଗ ଟିସୁରେ ପୋଛି ଦିଅନ୍ତୁ। ପାଣିରେ ଯଦି ଆପଣମାନେ ଧୋଇବେ, ତାହେଲେ ଦେଖିଥିବେ କି ଖରାପ ହେଇଯାଏ। ମୁଁ ମୋର ଏକ୍ସପିରିଏନ୍ସ ଯଦି କହିବି, ମୁଁ କେବେ ବି ପାଣିରେ ଧୋଇପାରେନି। ବାକିଟା କି ଟିସୁରେ ଟିକେ ପୋଛି ଦିଏ, ଯାହାଫଳରେ କି ତାର ଉପରର ମଇଳାଟା ବାହାରିଯାଏ। ତାପରେ ମୁଁ ତାକୁ କାଟିକି ହଉ କି ଗୋଟା ହଉ ଏମିତି ଷ୍ଟୋର କରେ।
ପ୍ରତି ଭିଡିଓର କମେଣ୍ଟ ସେକ୍ସନରେ ଆପଣମାନଙ୍କର ବହୁତ ସାରା କମ୍ପ୍ଲେନ ଏଇଟା ଥାଏ କି ଦିଦି, କିଛି ଗୋଟେ ଭଲ ଜିନିଷ କୁହନ୍ତୁ ଯୋଉଟା କି ଆମ ହେୟାର ପାଇଁ ବହୁତ ବେନିଫିସିଆଲ ରହିବ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ମାମା ଆର୍ଥର ଟି ଟ୍ରି ଅଏଲ କମ୍ବୋ, ଯୋଉଥିରେ କି ଆସୁଛି ଟି ଟ୍ରି ଅଏଲ ଆଉ ତା ସହିତ ସାମ୍ପୁ ଆଉ କଣ୍ଡିସନର। ତ ମୁଁ ଆଜି ଆପଣମାନଙ୍କ ସହିତ ପ୍ରଥମେ କଥା ହେବି, ଏଇଟା ହଉଛି ମାମା ଆର୍ଥର ଟି ଟ୍ରି ହେୟାର ଅଏଲ, ଯୋଉଥିରେ କି ଆପଣମାନଙ୍କୁ ମିଳିଯିବ ଟି ଟ୍ରି ଆଉ ତା ସହିତ ଜିଞ୍ଜର ଅଏଲ। ଟି ଟ୍ରି ଯୋଉମାନେ ଜାଣିନାହାନ୍ତି, ଏବେ ଶୀତ ଦିନରେ ଯେମିତି ବହୁତ ସାରା ଡେଣ୍ଡ୍ରଫର ଆମମାନଙ୍କୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡେ, ଡ୍ରାଏ ସ୍କାଲ୍ପ ପାଇଁ ଆମେ ମାନେ ବହୁତ ପ୍ରୋବ୍ଲେମ ଫେସ୍ କରିଥାଉ। ତ ଟି ଟ୍ରି ଯଦି ଆପଣମାନେ ୟୁଜ୍ କରୁଛନ୍ତି ଆପଣମାନଙ୍କର ହେୟାରରେ, ତାହେଲେ ଆପଣମାନଙ୍କର ସ୍କାଲ୍ପଟା ବହୁତ ହେଲ୍ଦି ରହିବ, ବିଲକୁଲ ବି ଡ୍ୟାଣ୍ଡ୍ରଫ ହବନି। ଆଉ ତା ସହିତ ଆପଣମାନଙ୍କୁ ଗୋଟେ ଯୋଉ ଡେଡ୍ ସେଲ୍ ପାଇଁ ଆପଣମାନଙ୍କର ଯୋଉ ଚୁଟିର ଗ୍ରୋଥଟା ବି ରହିଯାଇଥାଏ, ସେଇଟା ବି ଗ୍ରୋଥ ବହୁତ ଭଲସେ ହବ। ଜିଞ୍ଜର ଅଏଲ ଏଇଥିରେ ଅଛି। ତ ଜିଞ୍ଜର ମୁଁ ଆପଣମାନଙ୍କୁ କହିଦଉଛି, ଚୁଟି ପାଇଁ ବହୁତ ବଢିଆ, ହେୟାର ଫଲକୁ ସେ ରଖିଥାଏ ଆଉ ନ୍ୟୁ ହେୟାର ପାଇଁ ସେ ପ୍ରମୋଟ କରିଥାଏ। ଆଉ ତା ସହିତ ଜିଞ୍ଜର ଆପଣମାନଙ୍କୁ ବହୁତ ସାରା ଭିଟାମିନ୍ସ, ମିନେରାଲ୍ସ ବି ଦବ, ଯୋଉଥିରେ କି ଆପଣମାନଙ୍କର ହେୟାର ଫଲିକଲ୍ସ ଗୁଡା ବହୁତ ହେଲ୍ଦି ରହିବ। ତ ଏଇଟା ଥିଲା ଅଏଲ। ଏଇଥିରେ ଗୋଟେ ବହୁତ ବଢିଆ ଆପ୍ଲିକେଟର ଏଇଠି ଦିଆହେଇଛି, ଆପଣମାନେ ଦେଖିପାରୁଛନ୍ତି। ଲଗେଇବା ବି ବହୁତ ସହଜ। ଏଇଠି ସାଇଡରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଯେତେବେଳେ ବି ଆପଣମାନେ ଲଗଉଛନ୍ତି ନା, ଚୁଟିକୁ ଏମିତି ସେପାରେଟ କରିକି ବାସ୍ ଆପଣମାନେ ଲଗେଇବେ ଆଉ ଦେଖିବେ ଏଇ ଆପ୍ଲିକେଟର ଦ୍ୱାରା ଆପଣମାନଙ୍କର ଅଏଲଟା ପୁରା ସ୍କାଲ୍ପରେ ମାନେ ଭିତରକୁ ଯିବ। ତାପରେ ଆପଣମାନେ ଟିକେ ହାଲକା ଖାଲି ଫିଙ୍ଗର ଟିପ୍ସରେ ମସାଜ ଟିକେ କରିଦିଅନ୍ତୁ ଆଉ 3-4 ଘଣ୍ଟା କି 2 ଘଣ୍ଟା ପରେ ଆପଣମାନେ ଶ୍ୟାମ୍ପୁ କରିପାରନ୍ତି। ପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଏଇଟା ହେଉଛି ମାମା ଆର୍ଥର ଟି ଟ୍ରି ଶ୍ୟାମ୍ପୁ। ଏଇଥିରେ ବି ଅଛି ଟି ଟ୍ରି ଅଏଲ ଆଉ ତା ସହିତ ଜିଞ୍ଜର ଅଏଲ। ଟି ଟ୍ରିରେ କଣ ହୁଏ ନା, ଆଣ୍ଟିବ୍ୟାକ୍ଟେରିଆଲ ଆଉ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଅଛି, ଯୋଉଟା କି ଆପଣମାନଙ୍କର ଫଙ୍ଗସ ଇନଫେକ୍ସନ ହଉ କି ବ୍ୟାକ୍ଟେରିଆଲ ଇନଫେକ୍ସନ ହଉ, ସେ ଚୁଟିରୁ ପୁରା ତାକୁ ରିମୁଭ କରେ। ଜିଞ୍ଜର ବି ବହୁତ ବଢିଆ, ମୁଁ ଯେମିତି ଆଗରୁ କହିଲି। ତ ଏଇଟା ହଉଛି ଶ୍ୟାମ୍ପୁ। ଶ୍ୟାମ୍ପୁକୁ ବି ୟୁଜ କରିବା ବହୁତ ସହଜ। ଯେବେ ବି ଶ୍ୟାମ୍ପୁ ୟୁଜ କରୁଛନ୍ତି, ଗୋଟେ ଗିନାରେ କି ଗୋଟେ ବାଉଲରେ ଟିକେ ଶ୍ୟାମ୍ପୁ ମାନେ କାଢି ନିଅନ୍ତୁ, ଯେତିକି ଆପଣମାନଙ୍କ ଚୁଟି ପାଇଁ ଦରକାର। ସେଥିରେ ଟିକେ ପାଣି ଆଡ କରନ୍ତୁ, ଭଲସେ ତାକୁ ମିକ୍ସ କରିକି ବାସ୍ ଚୁଟିରେ ଲଗାନ୍ତୁ। ଆଉ ଲଗେଇଲା ବେଳେ ବିଲକୁଲ ବି ଆପଣମାନେ ମାନେ ହଟ୍ ୱାଟର ୟୁଜ ନ କରନ୍ତୁ, କାହିଁକି ନା ଚୁଟିରେ ଯଦି ଆପଣମାନେ ଗରମ ପାଣି ୟୁଜ କରୁଛନ୍ତି, ତାହେଲେ ଆପଣମାନଙ୍କର ଚୁଟିଟା ବହୁତ ୱିକ୍ ହେଇଯିବ ଆଉ ବହୁତ ହେୟାର ଫଲ୍ ବି ହବ ସେଇଠୁ। ପରେ ମୋ ପାଖରେ ଅଛି, ଏଇଟା ହଉଛି ଟି ଟ୍ରି କଣ୍ଡିସନର, ଯୋଉଥିରେ କି ଏଗେନ୍ ଆପଣମାନଙ୍କୁ ଶ୍ୟାମ୍ପୁ କରିବା ପରେ ଯଦି ଆପଣମାନଙ୍କ ଚୁଟି ବହୁତ ଡ୍ରାଏ ହଉଛି, ତାହେଲେ କଣ୍ଡିସନର ଆପଣମାନଙ୍କୁ ଦି ମଷ୍ଟ, ଯାହାଫଳରେ କି ଆପଣମାନଙ୍କର ଚୁଟିଟା ପୁରା ଟ୍ୟାଙ୍ଗଲ ଫ୍ରି ହେଇକି ରହିବ, ପୁରା ଚୁଟିଟା ସ୍ମୁଥ ଆଉ ସିଲ୍କି ବି ରହିବ। ମୁଁ ଏବେ ହେୟାର ୱାଶ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି ଚୁଟିଟା କେତେ ସାଇନି ବି ଲାଗୁଛି। ମାମା ଆର୍ଥର ସବୁଗୁଡା ପ୍ରଡକ୍ଟ କେମିକାଲ ଫ୍ରି ଆଉ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟରେ ୟୁଜ କରାହେଇଛି। ସଲଫେଟ, ପ୍ୟାରାବେନ୍ ଏଇସବୁ ଫ୍ରି, କିଛି ବି କେମିକାଲ, ନୋ ଆଡେଡ୍ କଲର, ଏଥିରେ କିଛି ବି ୟୁଜ କରାହେଇନି। ତା ସହିତ ମାମା ଆର୍ଥ ଗୋଟେ plastic positive brand, they recycle more plastic than they use. ମାମା ଆର୍ଥର ସବୁଗୁଡା ପ୍ରଡକ୍ଟ ଆପଣମାନଙ୍କୁ ଅନଲାଇନରେ ଇଜିଲି ମିଳିଯିବ। ନାଇକା, ପର୍ପଲ, ଆମାଜନ, ଫ୍ଲିପକାର୍ଟ, ମାମା ଆର୍ଥର ୱେବସାଇଟରେ ବି ଆପଣମାନଙ୍କୁ ମିଳିଯିବ। ଏଇଠି ଗୋଟେ କୁପନ କୋଡ ଆପଣମାନଙ୍କୁ ମେନସନ କରୁଛି, ଓଡ଼ିଆ 2022। ଯଦି ସେଇ କୁପନ କୋଡଟା ମୋର ୟୁଜ କରୁଛନ୍ତି ଆପଣମାନେ, ତାହେଲେ ଆପଣମାନଙ୍କୁ ମାମା ଆର୍ଥର ଆପରେ ଆଉ ମାମା ୱେବସାଇଟରେ 20% ଇନଷ୍ଟାଣ୍ଟ ଡିସକାଉଣ୍ଟ ବି ମିଳିଯିବ। ୱେବସାଇଟରେ କି ଆପ୍ରୁ ଯଦି ଆପଣ ମାନେ ପ୍ରଡକ୍ଟ କିଣୁଛନ୍ତି, ତାହେଲେ they link your order on a tree, ଯୋଉଟା କି ସେମାନେ ନିଜେ ହିଁ ପ୍ଲାନ୍ କରନ୍ତି। ତ ଆର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ନିଶ୍ଚୟ ଥରେ ଚେକ୍ କରନ୍ତୁ।
ସମସ୍ତଙ୍କର ଟେଷ୍ଟ ଅଲଗା, ସମସ୍ତଙ୍କର ଖାଇବା ବି ଅଲଗା। ତ ମୋର ଯଦି ମୁଁ କଥା କହିବି, ଆମର ସପ୍ତାହରେ ମିନିମମ୍ 2 ଥର ଖଣ୍ଡେ ନନଭେଜ୍ ବି ହେଇଯାଏ। ତ ମୁଁ ସେଇ ହିସାବରେ ଯାହା ବି ପରିବା ଥିଲା ଆଉ କିଛି ବି ବାହାରକୁ ମାନେ ବାହାରୁ ଆଣିନି, 2 ଦିନ ତଳେ ହିଁ ଆଣିଥିଲି, ଅନଲାଇନ୍ ଅର୍ଡ଼ର ସବୁ କରିଦେଇଥିଲି। ତ ସେଇ ସବୁ ପରିବା ଥିଲା, ଆଗରୁ କେତେ ସବୁ ପରିବା ଥିଲା, ସବୁଗୁଡ଼ାକୁ କାଟିକି ଏମିତି ଷ୍ଟୋର୍ କରୁଛି। ଏଇଠି ଦେଖନ୍ତୁ, ପତ୍ରକୋବିକୁ ବି ମୁଁ କାଟିକି ଷ୍ଟୋର୍ କରେ, କାହିଁକିନା କେତେବେଳେ କେତେବେଳେ ନୁଡୁଲ୍ସ ପାଇଁ ଦରକାର ହୁଏ, କେତେବେଳେ କେତେବେଳେ ଭଜା ପାଇଁ ଦରକାର ହୁଏ, ଉପମା ପାଇଁ ଦରକାର ହୁଏ। ତ ଏମିତି ଯଦି କାଟିକି ଆପଣମାନେ ଷ୍ଟୋର୍ କରୁଛନ୍ତି ନା, ଆପଣମାନଙ୍କର କୁକିଂର ଟାଇମ୍ଟା ବହୁତ କମିଯିବ ଆଉ ଯାହାଫଳରେ କି ଆପଣମାନଙ୍କୁ ବୋର୍ ବି ଲାଗିବନି। ହଁ, ଯେଉଁ ଯାହା ବି ଆପଣମାନଙ୍କ ପାଖରେ କଟ୍ ଭେଜିଟେବୁଲ୍ ଅଛି, ସବୁବେଳେ ଇଚ୍ଛା ହେବ କି ହଁ, ସେଇଟା ବନେଇଦେବି, ସେଇଟା ବନେଇଦେବି। ଆଉ ଆପଣମାନେ ସର୍ଟକଟ୍ କେବେ ବି ଖୋଜିବେନି, କାହିଁକିନା ମୋ ପ୍ରତି ସେଇଟା ହୁଏ କି ମୋତେ ପରିବା ଏଇସବୁ କାଟିବା ପାଇଁ ହେଲେ ମୋତେ 1 ଆୱାର ଦରକାର ମିନିମମ୍। ତ ସେଥିପାଇଁ ମୁଁ ଟ୍ରାଏ କରେ କି ସବୁ କଟ୍ ଭେଜିଟେବୁଲ୍ ଫ୍ରିଜ୍ରେ ମୋର ଥିବ ଆଉ ହାତ ମାରିଲା ମାନେ ଯାହା ବି ମୋତେ ଇଚ୍ଛା ହେଉଥିବ, ସେଇଟାକୁ ବନେଇକି ଆରାମସେ ଖାଇପାରିବି। ଏବେ ବର୍ତ୍ତମାନ ଯାହା ବି ଭେଜିଟେବୁଲ୍ ଥିଲା, ସେଇଟା ସବୁ କଟ୍ ହେଇସାରିଲାଣି। ଲିଫ୍ ବାଲା ଭେଜିଟେବୁଲ୍ ଗୁଡ଼ା ମୁଁ ପରେ କରିବି। ଆଉ ଏଇଠି ବିନ୍ସ ମୋ ପାଖରେ ଥିଲା 2ଟା ପକେଟ୍, ତ ମୁଁ ଭାବୁଛି ଗୋଟେ ପକେଟ୍ ଷ୍ଟୋର୍ କରିଦେବି, ଆଉ ଗୋଟେ ପକେଟ୍ ଅଲଗା ରଖିଲି, ତାକୁ କାଟିକି ଷ୍ଟୋର୍ କରିଦେବି, ଯାହାଫଳରେ କି ଗୋଟେ ପକେଟ୍ ମୋର ୟୁଜ୍ ହେଇଯିବ, ଆଉ ଗୋଟେ ପକେଟ୍ ନେକ୍ସଟ ଟାଇମ୍ ପୁଣି ଆଉଥରେ କେତେବେଳେ ଫ୍ରି ଫାଙ୍କା ପାଇକି ୟୁଜ୍ କରିବି। ତ ଏଇଠି ଟମାଟୋ ମୋ ପାଖରେ ବହୁତ ଗୁଡ଼ାଏ ଥିଲା, ତ ଯାହା ବି ଟିକେ କଞ୍ଚା ଟମାଟୋ ଥିଲା, ସେଇଟାକୁ ମୁଁ ଏଇ ବାସ୍କେଟରେ ରଖିଦେଉଛି ଫ୍ରିଜ୍ର। ଆଉ ଯାହା ବି ଟିକେ ପାଚିଲା ଥିଲା, ଯାହା ବି ମୁଁ ୟୁଜ୍ କରିପାରିବି ଏବେ 2-3 ଦିନ ଭିତରେ, ସେ ସବୁ ମୁଁ ବାହାରେ ରଖିବି। ତ ଏମିତି ଭାବରେ ଆପଣମାନେ କଲେ ହିଁ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆ ଆସିବ। ଦେଖନ୍ତୁ, ସବୁଗୁଡ଼ା ପନିପରିବା ରହିକି ମଧ୍ୟ କେତେ ସାରା ଭେଜିଟେବୁଲ୍ ମାନେ ରହିଲା ପରେ ମଧ୍ୟ ଏଇଠି କେତେ ଜାଗା ବଞ୍ଚୁଛି। ମୁଁ ଏଥିରେ ଟିଫିନ୍ ବି ଆରାମସେ ରଖିପାରିବି। ତ ଜଲ୍ଦି ଜଲ୍ଦି ଏଇଟାକୁ ମୁଁ ରଖୁଛି, ତାପର ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି। ବିଟ୍ ରୁଟ୍ ଗୋଟେ ଏମିତିଆ ଜିନିଷ, ଆପଣମାନେ ଯଦି କନଜ୍ୟୁମ୍ କରିବେ ତାହେଲେ ଆପଣମାନଙ୍କର ସ୍କିନ୍ ହେଲ୍ଥ ସବୁ ଭଲ ରହିବ। ଛୁଆମାନଙ୍କୁ ସ୍ପେଶାଲ ଯଦି କଥା କହିବି, ସେମାନଙ୍କ ପାଇଁ ତ ପୁରା ବହୁତ ବଢ଼ିଆ। ତ ସବୁବେଳେ ମୁଁ ଟ୍ରାଏ କରେ କଞ୍ଚା ବିଟ୍ରୁଟ୍ ଆଞ୍ଜେଲକୁ ଖୁଆଇବା ପାଇଁ, ବଟ୍ ସେ ଗୋଟେ ବାଇଟ୍ ଖାଇଲା ପରେ ତାକୁ ବିଲକୁଲ ବି ନାଇଁ କରିଦିଏ। ତ ମୋତେ ବି ଏତେ ବିଟ୍ରୁଟ୍ ପସନ୍ଦ ନାହିଁ। ମୁଁ ସବୁବେଳେ କ'ଣ କରେ, ପ୍ୟୁରି ବନେଇକି ରଖେ। ପ୍ୟୁରି ବନେଇଲେ କ'ଣ ହେବ, ଆପଣମାନେ ସେଥିରେ ଟିକ୍କି ବନେଇ ପାରିବେ ଆଳୁରେ, ଆଉ ତା ସହିତ ପରଟା ବନେଇ ପାରିବେ। ତ ସବୁଠୁ ଭଲ ଜିନିଷ ହେଉଛି, ସେମିତି ଆପଣ ଯଦି କରୁଛନ୍ତି ତାହେଲେ ବିଟ୍ରୁଟ୍ଟା ଆପଣମାନେ ପ୍ୟୁରି କରିକି ରଖୁଛନ୍ତି ଯଦି 5-6 ଦିନ, ସେଇଟା ଆପଣମାନଙ୍କର ପଳେଇବ ଆଉ ପ୍ଲସ୍ ଆପଣମାନେ କନଜ୍ୟୁମ୍ ବି କରିପାରିବେ। ଏଇଠି ଦେଖନ୍ତୁ, ମୋ ପାଖରେ ବହୁତ ସାରା ମେଥି ଆଉ ପାଳଙ୍ଗ ଥିଲା। ଆଜି ମିଷ୍ଟର ଆଣିଦେଇଥିଲେ, 5-6 ବିଡ଼ା ପାଖାପାଖି ଆଣିଦେଇଥିଲେ। ତ ମୁଁ ତାକୁ କେମିତି ପୁଣି ଷ୍ଟୋର୍ କରିବି କହିଲେ, ଫ୍ରିଜରେ ତ ଜାଗା ହେବନି। ତ ଭାବିଲି କି ପ୍ୟୁରେ ବନେଇଦେବା। ସବୁଠୁ ଭଲ ହେଉଛି ପାଲକ ପ୍ୟୁରି, ଆପଣମାନେ ବନେଇକି ଆରାମସେ ଷ୍ଟୋର୍ କରିପାରିବେ। ତ ଏଇଠି ମୁଁ ପାଲକଟାକୁ ଭଲସେ କ୍ଲିନ୍ ଫ୍ଲିନ୍ କରିକି ତାକୁ କ'ଣ କରିବି, ପାଣିରେ ଦୁଇଥର ଖଣ୍ଡେ ମାନେ ଧୋଇକି ଏଗେନ୍ ଟିକେ ଲୁଣ ଦେଇକି ତାକୁ ପୁରା ଟିକେ ବଏଲ୍ କରିଦେବି। ଯେତେବେଳେ ସେ ସଫ୍ଟ ହେଇଯିବ, ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ଏମିତି କଲେ ଆପଣମାନଙ୍କର ପ୍ୟୁରିଟା ବି ଆପଣ ଆରାମସେ ବହୁତ ସାରା କିଛି ରେସିପି ବନେଇ ପାରିବେ।
ରାତି ଆସିକି ହେଲାଣି 10ଟା 10, ଆଉ ମୁଁ ଏବେ ଜଷ୍ଟ ଆଞ୍ଜେଲକୁ ଖୁଆପିଆ କରିକି ହଜବେଣ୍ଡକୁ ବି ଦେଇଦେଲି ତାଙ୍କର କ'ଣ କହିଲେ ଡିନର। ସିଏ ବି ଡିନର କରିସାରିଲେଣି। ଡିନର ଆମ ସମସ୍ତଙ୍କର ସରିଲାଣି। ବାକି ଏଇସବୁ ଟିକେ ଯେଉଁ କାମ ଗୁଡ଼ା, ସ୍ପେଶାଲି ମିଲ୍ ପ୍ଲାନିଂ, ବହୁତ ଟାଇମ୍ ଲାଗେ। କିନ୍ତୁ ବାକି ସବୁ ସପ୍ତାହ, ମାନେ ପୁରା ସପ୍ତାହ ପୁରା କାମଟା କିନ୍ତୁ ଖତମ ହେଇଯିବ। ଆଜି ଟିକେ କାମ ରହିଗଲା ମୋର, ଆଉ ଟିକେ ବି କାମ ଅଛି। ମୋତେ ଟିକେ ଇଏ ବି କରିବାର ଅଛି, କ'ଣ କହିଲେ, ଘିଅ ବି ବାହାର କରିବାର ଅଛି। ଦେଖିବା, ଆଞ୍ଜେଲକୁ ଏବେ ଶୁଆଇବାର ଅଛି। ତ ପାଲକଟାକୁ ଟିକେ ବ୍ଲାଞ୍ଚ କରିଦେବି। ବ୍ଲାଞ୍ଚ କଲା ପରେ ତାକୁ ଯାଇକି ଶୁଆଇବି। ତା ଭିତରେ ଏଇଟା ଥଣ୍ଡା ହେଇଯାଇଥିବ। ଥଣ୍ଡା ହେଲା ପରେ ତାକୁ ବ୍ଲେଣ୍ଡ କରିକି ରଖିଦେବି।
Sometimes someone comes into your life so unexpectedly. Sometimes someone turns to be the one that gives you everything, just like you did. Took me by surprise, made me complete. You changed my life, made me believe, believe in real love. And now my heart beats, it beats for you. Since you came into my life, I never felt like so in love and so excited, 'cause you're so right. Now I'm never leaving you, leaving your side, 'cause you're mine. Mine, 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 mine. Now I'm never leaving you, leaving your side, 'cause you're mine.
ତ ଆଞ୍ଜେଲ ଏବେ ଶୋଇପଡ଼ିଲାଣି, କାହିଁକିନା ଟାଇମ୍ ହେଲାଣି 11:30। ତାକୁ ଶୁଆଇଲି 10, 10:30ରେ ସେ ଶୋଇପଡ଼ିଲା। ତାପରେ ମୁଁ ଗଲି କିଚେନ୍ ଫିଚେନ୍ ସବୁ କ୍ଲିନ୍ କରିକି ଆସିଲି। ଯେମିତି ଦେଖିଲେ, ବାସନ ରାତିର କିଛିଟା ଆଉ କ୍ଲିନ୍ କରିପାରିଲିନି, କାହିଁକିନା ପାଣି ଆଜି ବହୁତ ଥଣ୍ଡା ଲାଗୁଛି। ତାପରେ ଖଡ଼ଖାଡ଼ ଯଦି କରିବେ, ଆଞ୍ଜେଲ ଉଠିଯିବ। ଏଇ ସବୁ ପ୍ଲାନିଂ ମୋର ହେଇଗଲା। ଯାହା ସବୁ ଭେଜିଟେବୁଲ୍ ଏଇସବୁକୁ ତ କଟ୍ କରିକି ରଖିଦେଇଛି। ବାକି ହଳଦୀଟା ଆଉ ଜିଞ୍ଜର ମାନେ ଅଦା, ସେଇଟାକୁ ଧୋଇକି ରଖିଦେଇଛି। ପାଣି ଶୁଖିଯିବ କାଲି ସକାଳୁ, ତ ଟିଫିନରେ ପୂରେଇକି ରଖିଦେବି। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଏବେ ଫ୍ରିଜ୍ରେ ମୁଁ କେମିତି ସବୁ ଭେଜିଟେବୁଲ୍ ଗୁଡ଼ା ରଖେ ଆଉ ଫ୍ରିଜ୍ଟାକୁ କେମିତି ଟିକେ ହାଲକା ଫୁଲକା କ୍ଲିନ୍ କରେ। ଡିପ୍ କ୍ଲିନିଂ ନାହିଁ, ଡିପ୍ କ୍ଲିନିଂ ତ ମାସେ 2 ମାସରେ ଥରେ କରେ। ମୋର ଏତେ ଗନ୍ଧିଆ ହୁଏନି, କାହିଁକିନା ସପ୍ତାହକୁ ଥରେ ଏମିତି ଟିକେ ଟିକେ ଯଦି କ୍ଲିନ୍ କରିଦେଉଛନ୍ତି ତାହେଲେ ସେଇଟା ଏତେ ବି ଗନ୍ଧିଆ ହେବନି। ତ ସେଇଟା ହାଲକା ଫୁଲକା କେମିତି କ'ଣ କରେ, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇଲିନି, ବାକି ସକାଳୁ ଦେଖେଇବି। ଏବେ ଏଇଠି ଲିଷ୍ଟ କରିଦେଲି ମୁଁ, ଆପଣମାନେ ଏଇଠି ଦେଖିପାରୁଛନ୍ତି କ'ଣ କ'ଣ ମୋ ପାଖରେ କଟ୍ ବାଲା ଭେଜିଟେବୁଲ୍ ଅଛି ଆଉ କ'ଣ କ'ଣ ହୋଲ୍ ଭେଜିଟେବୁଲ୍ ଅଛି। ଏଇ ପେଷ୍ଟଟାକୁ ଏବେ କାଢ଼ିକି ମୁଁ ଫ୍ରିଜ୍ରେ ଚିପକେଇ ଦେବି, ତ ମୋତେ ନଜରରେ ରହିବ ଫ୍ରିଜ୍ ଖୋଲିଲା ବେଳକୁ କି କ'ଣ କ'ଣ ମୋତେ ଭେଜିଟେବୁଲ୍ ଅଛି। ଆଉ ତା ସାଇଡ଼୍ରେ ମୁଁ ଲେଖି ବି ଦେବି, ଯଦି ଆଜି କାଲି କ'ଣ ବନେଇବାର ଅଛି, ତ ମୁଁ ଆଜି ରାତିରେ ତାକୁ ନୋଟ୍ କରିକି ରଖିଦେବି, ତ ମୋତେ ଇଜି ହେଇଯିବ କାଲି କ'ଣ ବନେଇବାର ଅଛି। ତ ଏଇ ହିସାବ ଯଦି କରୁଛନ୍ତି ନା ଆପଣମାନେ, ତାହେଲେ ଆପଣମାନଙ୍କ ନଜରରେ ସବୁ ଭେଜିଟେବୁଲ୍ ଆପଣମାନେ ଇନଟେକ୍ କରିପାରିବେ ଟାଇମଲି ଆଉ ବିଲକୁଲ ବି କିଛି ଖରାପ ହେବନି। ତ ଏଇଠି ଦେଖନ୍ତୁ, କଟ୍ରେ ମୁଁ ଯେମିତି ନମ୍ବର 1ରେ ଲେଖିଛି ପାଲକ ପ୍ୟୁରି ଆଉ ବିଟ୍ ରୁଟ୍ ପ୍ୟୁରି। ଏଇ ଯେଉଁ ପ୍ୟୁରେ ଫର୍ମରେ ଯେଉଁଟା ରଖୁଛନ୍ତି, ପାଖାପାଖି 4-5 ଦିନ ଭିତରେ କନଜ୍ୟୁମ୍ କରିଦେଲେ ଭଲ। ତ ମୋର ପାଲକ ପ୍ୟୁରିଟା କାଲି ମାନେ ହେଇଯିବ,
ଆଉ ପନିର ଅଛି, ତ ପନିର, ପାଲକ ପନିର ଏମିତି କ'ଣ କରିଦେବି, ତ ସେ ପାଲକ ପ୍ୟୁରିଟା ବି ସରିଯିବ। ଆଉ ଯଦି ପାଲକ ପରଟା ବନାଉଛି, ତା ପରଦିନ ସେଇଟା ବି ସରିଯିବ। ବିଟ୍ ରୁଟ୍ ବି ସେମିତିଆ ଟିକିରେ ଆପଣମାନେ ୟୁଜ୍ କରିପାରିବେ, ନାହିଁ ତ ପରଟା ୟୁଜ୍ କରିପାରିବେ। ମୁଁ ସବୁ ଅପସନ୍ କେବେ କେବେ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସବୁ ରେସିପି ଆଗକୁ ଆସୁଥିବା ବ୍ଲଗ୍ରେ ଦେଖେଇବି। ତା ସହିତ ମେଥି ମୋ ପାଖରେ ଅଛି। ମେଥି ଦେଖିଲେ ବହୁତ ସାରା ଅଛି, ବାକି ତାକୁ କ୍ଲିନ୍ କରିପାରିଲିନି। କେତେବେଳେ ଟିଫିନରେ ରଖିଥିଲି କ'ଣ ନା ସେ ଆରାମସେ ରହିଲା। ମୁଁ ଯେତେବେଳେ ଫ୍ରି ଥିବି, ଯେତେବେଳେ ଆଞ୍ଜେଲର ଅନଲାଇନ୍ କ୍ଲାସ୍ ଏଇ ଟାଇମ୍ରେ ମୋତେ ବସିବାକୁ ପଡ଼େ ତା ପାଖରେ, ସେ ଟାଇମ୍ରେ ମୁଁ ଆରାମସେ ମେଥିଟାକୁ କ୍ଲିନ୍ କରିପାରିବି। ଆଉ ନାହିଁ ତ କେତେବେଳେ ଟିଭି ଫିଭି ଦେଖିଲା ଟାଇମ୍ରେ ବି ଆରାମସେ ତାକୁ କ୍ଲିନ୍ କରିପାରିବି। ଯେଉଁ କାଲା ଚଣାଟା ଦେଖିଲେ, ସେଇଟାକୁ ମୁଁ ଫ୍ରୋଜେନ୍ କରିଦେଇଛି, କାହିଁକିନା ଫ୍ରିଜର ଭିତରେ ରଖିଦେଲି। ଫ୍ରିଜର ଭିତରେ ରଖିଲେ କ'ଣ ହୁଏ ନା, ପୁରା ଗୋଟା ଗୋଟା ହେଇକି ରହେ, ବିଲକୁଲ ବି ଆପଣମାନଙ୍କର ଲାଳୁଆ ହେବନି। ସେଇଟା ଆରାମସେ ଆପଣମାନଙ୍କର 7-8 ଦିନ ଆରାମସେ ପଳେଇବ। ମାନେ ସପୋଜ ମୁଁ ଯଦି ଆଜି କଲି, ତ ଆଫ୍ଟର 7 ଡେଜ୍ ବି ମୁଁ ସେଇଟାକୁ ୟୁଜ୍ କରିପାରିବି। ତ ସେ ଏବେ କଟ୍ ବାଲା ଭେଜିଟେବଲ୍ ବହୁତ ଅଛି, ତ ମୁଁ ସେଇଟାକୁ ଫ୍ରିଜରରେ ରଖିଦେଲି। ସପ୍ତାହକୁ ମୁଁ 2ଟା ଚଣା ୟୁଜ୍ କରେ, ଦୁଇଥର। ମାନେ କେବେ କେବେ କଳା ଚଣାଟା ୟୁଜ୍ କରେ, କେବେ କେବେ ଛୋଲେଟା ୟୁଜ୍ କରେ, ନାହିଁ ତ ବଡ଼ ବିନ୍ସ ଯେଉଁଟା ରାଜମା ଏମିତି ୟୁଜ୍ କରେ। ଆଉ ଏଇଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ମୋର ଅଛି, ମୁଁ କାଲି ହିଁ ଜଷ୍ଟ ବନେଇଥିଲି, ତ ଏତିକି ଖଣ୍ଡେ ଅଛି, ତ ତାକୁ ସରିଲା ପରେ ହିଁ ମୁଁ ଆଉ ବନେଇବି। ଟିକେ ରସୁଣ ବି ଛଡ଼େଇକି ରଖିଛି ଗ୍ଲାସ୍ରେ, ସବୁ କାଲି ଦେଖେଇବି ମୁଁ ଆପଣମାନଙ୍କୁ। ଟିକେ ଟିକେ ଜଷ୍ଟ ଖାଲି ଆପଣମାନଙ୍କୁ ଓଭରଭ୍ୟୁ ଦେଇଦେଲି କି ମୁଁ କେମିତି କ'ଣ ଲିଷ୍ଟ କରେ। ଆପଣମାନେ ଭିଡ଼ିଓଟାକୁ ପଜ୍ କରିକି ଏଇଠି ଦେଖିପାରିବେ କ'ଣ କ'ଣ ସବୁ ମୁଁ ଲିଷ୍ଟ କରିଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଶୋଇବା ପାଇଁ। କାଲି ସକାଳେ ମିଶୁଛି ଆପଣମାନଙ୍କୁ। Good night.
ତ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ଆଉ ନେକ୍ସଟ ଡେ ମୁଁ ଉଠି ଯାଇଥିଲି ବହୁତ ଜଲ୍ଦି। ଆଞ୍ଜେଲର ଅନଲାଇନ୍ କ୍ଲାସ୍ ଆଗରୁ ହିଁ ମୋତେ କାମ ସାରିବାର ଥିଲା, ତ ସେଥିପାଇଁ ଫ୍ରିଜ୍କୁ ବନ୍ଦ କରିଦେଇଛି। ଆଉ ଯାହା ବି ମୋ ପାଖରେ ସବୁ କଣ୍ଟେନର ଥିଲା, ଯାହା ବି ଜିନିଷ ଥିଲା, ସବୁକୁ ମୁଁ ବାହାର କରୁଛି, କାହିଁକିନା ଏମିତିଆ କିଛି ଜିନିଷ ଥାଏ ଯେଉଁଟାକି ଆମର ମାନେ ୟୁଜ୍ କରୁନା, ତଥାପି ବି ଆମେ ଫ୍ରିଜରେ ରଖିଦେଉ। ସ୍ପେଶାଲି ବ୍ରେଡ଼୍ ହେଇଗଲା, ତଳକୁ ତଳକୁ ଏମିତି ବହୁତ ସାରା ଜିନିଷ ଥାଏ। ମୁଁ ଆପଣମାନଙ୍କୁ ଦେଖେଇବି କେତେ ସାରା ମୋର ବାହାରିଲା। ତ ଯେଉଁଟା ବହୁତ ସାରା, ବହୁତ ଥର ଏମିତି ହୁଏ କି ଟମାଟର କଭର ବି ମୁଁ ଭିତରେ ରଖିଦିଏ। ତାପରେ ମୁଁ କ'ଣ କରିବି, ଗୋଟେ ସ୍ପ୍ରେ ଏଇଠି ନେଇଛି। ସ୍ପ୍ରେରେ ମୁଁ ଆଡ଼୍ କରିଛି ଭିନେଗାର, ତା ସହିତ ଟିକେ ପାଣି ଆଉ ଟିକେ ଜଷ୍ଟ ଲିକ୍ୱିଡ଼ ସର୍ଫ, ଯେଉଁଟାକି ଆମେ ଡିସ୍ ୱାଶ୍ ଜେଲ୍ କୁହାଯାଏ ନା, ସେଇଟାକୁ ଟିକେ ମିକ୍ସ କରିଛି ବା ସେଇଟାକୁ ହିଁ ସ୍ପ୍ରେ କରିଦେଉଛି। ସ୍ପ୍ରେ କରିକି ଆଉ ଗୋଟେ ଜଷ୍ଟ ଟିକେ କାମ କରିବି, 5ରୁ 10 ମିନିଟ୍ ତାକୁ ଛାଡ଼ିଦେବି। ଯାହା ବି ମଇଳା ଥିବ ସେଇଟା ଟିକେ ବତୁରି ଯିବ। ବତୁରି ଗଲା ପରେ ମୁଁ ଫଟାଫଟ ସେ ଗୋଟେ ୱାଇପ୍, ମାନେ ମାଇକ୍ରୋ ଫାଇବର କ୍ଲଥରେ ସେଇଟାକୁ ଟିକେ ପୋଛିଦେବି। ସଫ୍ଟ କପଡ଼ା ଆପଣମାନେ ୟୁଜ୍ କରନ୍ତୁ, କାହିଁକିନା ଫ୍ରିଜ୍ର ଭିତରଟା ଟିକେ ଡେଲିକେଟ୍ ହେଇଥାଏ ନା, ଗାର ଫାର ଆସିଯିବ। ଆଉ ସେମ୍ ଟୁ ସେମ୍ ପ୍ରୋସେସ୍ର ଏଇ ଡୋର୍ଟାକୁ ବି ସେମିତିଆ କ୍ଲିନ୍ କରିବି। ଆପଣମାନେ ଦେଖିପାରୁଛନ୍ତି, ଚିଜ୍, ବଟର୍ କେଉଁଟା ବି ମୋର ଜାଗାରେ ନାହିଁ। ତ ସବୁଗୁଡ଼ା ମୋର ଆରେଞ୍ଜ ହେଇଯାଇଛି, ବାକି ଟିକେ ମୋତେ କ୍ଲିନ୍ କରିବାର ଅଛି, ତ ସବୁଗୁଡ଼ା କ୍ଲିନ୍ କରୁଛି, ତାପରେ ମୁଁ ଆପଣମାନଙ୍କୁ ମିଶୁଛି।
Sometimes someone turns to be the one that gives you everything, just like you did. Took me by surprise, made me complete. You changed my life, made me believe, believe in real love.
ତ ଏଇଠି ଦେଖନ୍ତୁ କ'ଣ କ'ଣ ମିଲ୍ ପ୍ଲାନିଂ କରିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଥିରେ ରଖିଛି ବ୍ରୋକଲି, ତାପରେ ଫୁଲକୋବି ଆଉ ଗାଜର, ଲଙ୍କା, ଗ୍ରୀନ୍ ଚଟନି, ତା ସହିତ ମୋ ପାଖରେ ସ୍ପ୍ରାଉଟ୍ସ ଅଛି, ପତ୍ରକୋବିକୁ କାଟିକି ରଖିଛି, ଭୃସୁଙ୍ଗା ପତ୍ର ବି ରେଡ଼ି କରିଦେଇଛି। ତ ସବୁ ଗୁଡ଼ା ଯାହା ବି ଏଇଟା ପ୍ୟୁରି ଆପଣମାନେ ଦେଖିପାରୁଛନ୍ତି, ପାଲକ ପ୍ୟୁରି, ବିଟ୍ ରୁଟ୍ର ପ୍ୟୁରି, ତା ସହିତ ହଳଦୀ, ଯେଉଁଟା ମାନେ କଞ୍ଚା ହଳଦୀ, ତା ସହିତ ଜିଞ୍ଜର, ବହୁତ ସାରା ଚଟନି ଫଟନି ଏସବୁ ରଖିବା ପାଇଁ ମୁଁ କାଚ ହିଁ ୟୁଜ୍ କରିଛି। ଆଉ ଯାହା ବି ମାନେ ଏମିତି ଅଦା ହେଇଗଲା, ହଳଦୀ ହେଇଗଲା, ମେଥି ହେଇଗଲା, ଏସବୁ
ତ ଏଇଟା ଥିଲା ମୋର ମିଲ୍ ପ୍ଲାନିଂ। ଆପଣମାନଙ୍କୁ କେମିତି ଲାଗିଲା ପୁରା ମିଲ୍ ପ୍ଲାନିଂ ସହିତ ଘରର କାମ ଆଉ ତା ସହିତ ଫ୍ରିଜ କ୍ଲିନିଂ, ଆପଣମାନେ ମତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ। ପୁଣି ମିଶିବି ଏମିତିଆ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। Bye bye.